କୁହନ୍ତୁ, ଆଇନ ଶୃଙ୍ଖଳା ପରିସ୍ଥିତିର, ଆଇନ ଶୃଙ୍ଖଳାର କ'ଣ ପରିସ୍ଥିତି ଆଜି ଦିନରେ ଅଛି ନା? ଯଦି ସିଏ ସୁରକ୍ଷିତ ନୁହନ୍ତି, ସାଧାରଣ ଲୋକ କେମିତି ସୁରକ୍ଷିତ ରହିବେ? ନା ଆପଣମାନେ ତାର ଯଦି ଆଡଭୋକେଟ୍ ହେବେ, ଆପଣ କ'ଣ ଷ୍ଟୋରି କରିଛନ୍ତି? ସେ ଯଦି ଗୋଟେ ଭାୟୋଲେନ୍ସ ହେଉଛି ଏଇ ନେଚରର, ପୁଣି ଜଣେ ସିନିୟର ଲିଡରଙ୍କ ଘର ପାଖରେ, ଯିଏ ବାରମ୍ବାର ମନ୍ତ୍ରୀ ହେଇଛନ୍ତି, ସେ ଯିଏ ବର୍ତ୍ତମାନ ଭାଇସ୍ ପ୍ରେସିଡେଣ୍ଟ ଗୋଟେ ଦଳର, ସକ୍ରିୟ ହେବା ଦରକାର। ସହର ଛାତି ଉପରେ ଯଦି ଏଇ ଟାଇପ୍ର ହେବ, ସେ ଯିଏ ବି କରନ୍ତୁ, ତାଙ୍କୁ ତ ଲଜ୍ଜା ଲାଗିବା କଥା। ଆପଣ, ମୁଁ, ତମେ ଏଇଟା ନେଇକିରି କହୁଛନ୍ତି। ଯଦି ସେତିକି କରୁଛୁ, ଆମେ କହିଛୁ ଯେ ଆମେ ତ ଦେଖିଲୁ, ଆମେ ଯେତେବେଳେ ଯୁବ ଛାତ୍ର ଆହ୍ୱାନ ଦେଲେ ଯେ ନଧରା ହେଲେ ହବ, ସେଇ ଦକ୍ଷତା ଥିବ ତାଙ୍କର, ଯଦି ଗଟ୍ସ ଅଛି, ଯେଉଁ ଭାରତୀୟ ଜନତା ପାର୍ଟିର ଲୋକଟି ଇନଭଲ୍ଭ, ତାକୁ ଧରି ଦେଖାନ୍ତୁ, ଆମେ ଖୁସି ହେଇଯିବୁ। ଆମେ ୱାଚରେ ଇଣ୍ଟରାକ୍ସନ୍ ଅଛି ତାଙ୍କର ସୁପରିଟେଣ୍ଡେଣ୍ଟଙ୍କ ୱାଇଫ୍ ଆଉ ଜଣେ ଟପ୍ ଲୋକଙ୍କର ୱାଇଫ୍ ଭିତରେ ବନ୍ଧୁତ୍ୱ, ଯେଉଁଟା କାରଣ ହେଉଛି ଯେ ତାଙ୍କର ଦେଢ଼ ବର୍ଷ ଭିତରେ ତାଙ୍କର ଏତେ ଗୁଣ ହେଇଗଲା ଯେ ଏସ୍ସିବିର ସୁପରିଟେଣ୍ଡେଣ୍ଟ ହେଇଯିବେ। ତା ଉପରେ ପ୍ରଶ୍ନବାଚୀ ହେବା କଥା କି ନୁହେଁ? ସୁପରିଟେଣ୍ଡେଣ୍ଟ କେଉଁଠି ଥିଲେ? ଆଉ ସେଦିନ ଆପଣମାନେ ଏଇଟା ଉଠେଇବା କଥା। ଯେଉଁଠି ନିଆଁ ଲାଗୁଛି, ସ୍ପ୍ରିଙ୍କଲର କାମ କରୁନଥିବ, ଡିଜି ଫାୟାର ସର୍ଭିସେସ୍ ନିଜର ଚିତ୍ର ଦେଖାଉଥିବେ, ଏଥିରେ ଦାୟୀ କିଏ? ଏଥିରେ ଉତ୍ତରଦାୟିତ୍ୱ ନେବା ଦରକାର ମୁଖ୍ୟମନ୍ତ୍ରୀ, ଉତ୍ତରଦାୟିତ୍ୱ ନେବା ଦରକାର। 13 ଜଣ ଲୋକ ଜୀବନ ହାନି ହେଲା, ଦି ଚାରିଟା ଇଲେକ୍ଟ୍ରିସିଆନକୁ ଆପଣ ଧରିଲେ, ଯିଏ ମୁଖ୍ୟ ଆସାମୀ ସେ ଗଲେ କୁଆଡ଼େ? ଚିନ୍ତିତ କରୁଛି। ତା ଉପରେ ନ କଥା ହେଇକିରି ଏସବୁ ଜିନିଷ କହିଲେ ଲାଭ କ'ଣ? କାହିଁ 1000 କୋଟି ଟଙ୍କା ସେତେବେଳେ ଦିଆ ହେଇଥିଲା। 1000 କୋଟି ଦେଲା ପରେ ଆଜି ପର୍ଯ୍ୟନ୍ତ ଆଉ କିଏ କାଠୁରିଆ ଅଛି, ଜଣେ କିଏ ସୁଇପର ଅଛି, ଆପଣ ସେଭଳିଆ ଲୋକକୁ ସସ୍ପେଣ୍ଡ କରୁଛନ୍ତି ଯୋଉଠି ମୁଖ୍ୟ ଆସାମୀ ବୁଲୁଛି।